ମା ଠାକୁରାଣୀଙ୍କର ବାର୍ଷିକ ଉତ୍ସବ ଦଶହରା ପାଳିତ ହୋଇଯାଇଛି। ସୂଚନା ଅନୁସାରେ ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତରେ ଢେପଗୁଡ଼ା ଗ୍ରାମଠାରେ ଗ୍ରାମ ଦେବତୀ ମା ଠାକୁରାଣୀଙ୍କର ବାର୍ଷିକ ଦଶହରା ଅତି ସୁନ୍ଦର ଭାବେ ପାଳିତ ହୋଇଥିବା ସୂଚନା ମିଳିଛି। ଏଥିରେ ପଞ୍ଚାୟତ ଅଧୀନ ବିଭିନ୍ନ ଗ୍ରାମରୁ ଲାଠି, କୁରଚି, ଶିରା ତଥା ଆଖପାଖ ଗାଁର ସମସ୍ତ ଦେବାଦେବୀମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଅପରାହ୍ନରେ ସମସ୍ତ ଦେବାଦେବୀ ନିଜ ନିଜର ଲାଠି, କୁରଚି, ଶିରା, ଦିଶାରୀ ଏବଂ ପୂଜାରୀ ସହିତ ଢେପଗୁଡ଼ାସ୍ଥିତ ମା ଠାକୁରାଣୀ ମନ୍ଦିରରେ ପହଞ୍ଚିଥାନ୍ତି। ସେଠାରୁ ଲାଠି, କୁରଚି, ଶିରା ଓ ଦିଶାରୀମାନେ ସୁସଜ୍ଜିତ ହୋଇ ପାରମ୍ପରିକ ମହୁରୀ ନିଶାନ ଢୋଲ ତାଳେ ତାଳେ ନୃତ୍ୟରତ ହୋଇ ବଜାର ପରିକ୍ରମା କରିଥାନ୍ତି। ପରେ ଆଦିବାସୀ ରୀତିନୀତି ଅନୁସାରେ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଇଚ୍ଛାପୁର ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥାଏ। ବହୁ ସଂଖ୍ୟାରେ ଭକ୍ତ ଦଶହରାରେ ଯୋଗଦେଇ ମାଙ୍କର ଆଶିଷ ଓ କୃପା ଲାଭ କରି ଘରକୁ ଫେରିଥାନ୍ତି। ରାତ୍ରରେ ଏକ ନାଟକର ମଧ୍ୟ ଆୟୋଜନ କରାଯାଇଥିଲା। ଗାଁ କମିଟି କରିଥିବାରୁ ରାତ୍ରରେ ନାଟକକୁ ମନ ଭରି ଦର୍ଶକମାନେ ଉପଭୋଗ କରିଥିଲେ। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।